କି ସେ ଦୂରଦର୍ଶୀ ବିଶୁଷ୍କ କଙ୍କାଳ ରାଜା କବଳରୁ ହେବ ମୋର ପରିତ୍ରାଣ। ନ ହେବା ପଛେ ପ୍ରକାଶିବି ତାଙ୍କରି ସତତ ମତ।
ପ୍ରତିବାକ୍ୟ କରଣ ଅଦ୍ୟାବଧି ନ ଦେଲେ ଜବାବ ସୁନିଶ୍ଚିତ ମରଣ ତୋର।
ରଣ ନାରୀ ଛାମୁ ପାଶେ କି ଦେବି ଉତ୍ତର, ଜାଣେ ନା ମୁଁ କୌଣସି କାରଣ।
ଜାଣିନ? ନଷ୍ଟ ଦୁଶ୍ଚରଣୀ ମହାମାରୀ ଦୁଶ୍ଚରಣ କରିବାରୁ ଇଙ୍ଗିତ ପ୍ରଲାପ। କେ ଅଛି? ଦୁଶାସନ, ଦୁଶାସନ!
କି ଆଦେଶ ପୂର୍ବଜ?
এই শয়তানটুকু কত সহস্য আদালত প্রকৃত সম্ভব।
କହ ରେ, ବାସ୍ତବରେ କହ।
ମାରନ୍ତୁ ନାହିଁ ମହାରାଜ, ମତେ ବଞ୍ଚିବାକୁ ସମୟ ଦିଅନ୍ତୁ ମହାରାଜ, ମୁଁ ନିଶ୍ଚୟ କହିବି।
ଦଉଛି ସମୟ, କହ ଶୀଘ୍ର ମାରେ।
ଆପଣଙ୍କ ମୂତ୍ରରେ ବଟଦୁମ ଫଳଟି ଭାସି ଯାଇଛି, ତେଣୁ ଆପଣ ଯେ ହସି ଉଠିଲେ। ଯଦି ମିଥ୍ୟା ହୁଏ ତାହେଲେ ପ୍ରାଣଦଣ୍ଡ ଦିଅନ୍ତୁ।
ବାସ୍ତବରେ ମୋ ମନ କଥା ଜାଣିଲା କିପରି? ମୁଁ ତ ନିର୍ଜନ ଅବସ୍ଥାରେ ମୂତ୍ର ତ୍ୟାଗ କରିଛି। ସାମାନ୍ୟ ଗୋଟେ ଧାତ୍ରେ ମୁହୂର୍ତ୍ତର ଭାଷା ପାର୍ଥକ୍ୟ କଲା କିପରି? ବୋଧହୁଏ କେବଳ ଦୂରଦର୍ଶୀଙ୍କ ନିକଟରୁ ଶୁଣି ଆସିଛ। ପ୍ରକାଶ କର ମହାରାଜ, ନା ନିଜର ବୁଦ୍ଧି ସାହାଯ୍ୟରେ ଜାଣିଛ?
ଯେବନ ପଥର ଗୃହେ ଆପଣଙ୍କ ମଉଳା ବସ ଅଛନ୍ତି, ସେଇ କନ୍ଥରେ ବସି ମୁଁ କାନ୍ଦିବାକୁ ଲାଗିଲି, କିନ୍ତୁ ସେ ମୋର କାନ୍ଦନା ଶୁଣି ମୋତେ ଏତିକି ସାହାଯ୍ୟ କଲେ।
ସତେ ସେଇ ଭୂତାଳୟ ପୋଷଣ ଗୃହେ ସର୍ବଜ୍ଞ ପଣ୍ଡିତ ଦୁଶାସନ ଶୋଷ ପ୍ରବେଶେ ପାଷଣ ବସେ ମୁକ୍ତ କରି ନେଇ ଆସ ମହାପୁରୁଷକୁ। ସେ କିପରି ଶାସ୍ତ୍ରଜ୍ଞ ପଣ୍ଡିତ ପରୀକ୍ଷା କରିବା ଆଜି ଆଜ୍ଞାମାନେ ଦୁର୍ବଚନ ଶିଷ୍ୟ ପରାୟଣ କର ସାନୁଜ।
ଏ ଆଦେଶ ଶିଳାଗତ ପୂର୍ବଜ।
ଯା ମହାରାଜ, ତୁମେ ଆଜି ଅଦିନ ମୁକ୍ତି ଲାଭ ପାଇଛ।
ନିରାଶୟ ମା ଜଗଦୀଶ ଲକ୍ଷ୍ୟ।
ଶହ ଶହ ଗଣିତ ଆତ୍ମାର ଆଶୀର୍ବାଦ ନେଇ ଏ ପର୍ଯ୍ୟନ୍ତ ବଞ୍ଚିଛି ସକୁନି। ଜଣେ ନାହିଁ ନାରାୟଣ, ଏ କି ତମ କୁଟ ଚକ୍ରାନ୍ତ ମାୟା। ନିୟତି, ନିୟତି ଯେ କି ଦେବ ସାହାଯ୍ୟ, କି ଦେବ ଆଦେଶ।
ଏଇ ତ
ଦୁର୍ଯ୍ୟୋଧନ,
କରଣ କର।
ଯଦି ବା ବଞ୍ଚି ରହେ ସକୁନି, ରକ୍ତ ବନ୍ୟା ଛୁଟାଇବ ତୋର କନକ ହସ୍ତିନାରେ। ଜାଣେ ନାହିଁ ନାରାୟଣ, ଏ କି ତମ ପ୍ରାର୍ଥନା।
ପୁତ୍ର। ନିଅ।
ପତିଶ ନିଅ ନିଅ ନିଅରେ ବଂଶହନ୍ତାର ପତିଶ। ମୁକୁଳିତ ନୀଳ ଗଗନର ସୁଦୂର ପଥରେ ଚାହିଁଛନ୍ତି ତୋର ବଂଶଧରଗଣ। ନିର୍ମୂଳ କୁରୁବଂଶର ପତନ ଶୁଣିତ ରୁଧିର ନେଇ ସେମାନେ ଯଜ୍ଞ ସମାହୁତି କରନତେ। ଜାଣି ରଖ ବାବା, ହସ୍ତ ମଧ୍ୟ ରଖେ ବେଣୀର ହର ସଜାଇବ ଦୁଇ ଗୋଟି କାଠେ, ପଶା ଖେଳେ ହରାଇବ ପାଣ୍ଡବ ଗଣଙ୍କୁ, ତେବେ ହବ କୁରୁବଂଶ ଧ୍ୱଂସ ଅନୁଷ୍ଠିତ। କୌରବ ବିଧ୍ୱଂସ ଯଜ୍ଞଙ୍କର ଉଦ୍ଘାଟନ କାମନ ଯଜ୍ଞ ହୋଇବର ପୂର୍ଣ୍ଣ। ଦଗ୍ଧ ବଂଶ ଯିଏ ହୁଏ ଆଲୋକର ଜ୍ୟୋତି।
ଶୁଣିଛି।
ଶୁଣିଛି, ଶୁଣିଛି ପୁରାଣ, ପଢିଛି ମୁଁ ପୂର୍ବ ଇତିହାସ। ଦଗ୍ଧ ସଗର ବଂଶକୁ ଉଦ୍ଧାର କରିଛି ଯୋଗ୍ୟ ପୁତ୍ର ଭଗୀରଥୀ। ତଦ୍ରୂପ ସକୁନି ସୁବଳ ସନ୍ତାନ ଉଦ୍ଧାରିବ ଏ ଗାନ୍ଧାର ବଂଶ। ସକୁନି ସୁବଳ ସନ୍ତାନ ଉଦ୍ଧାରିବ ଏ ଗାନ୍ଧାର ବଂଶ। ଶପଥ ଯଜ୍ଞରେ ମୋର ପୁରା ଗୁରୁକୁଳ ହୋଇବେ ନିର୍ମାଣ। ଡୁବାଇବି, ଡୁବାଇବି କୌରବଙ୍କର ନବନୀତ ସୂର୍ଯ୍ୟ ଅକାଳ ମରଣେ। ଆଉ ଏଇଟା ମୋର ଏକମାତ୍ର ଲକ୍ଷ୍ୟ। ଏଇଟା ମୋର ଏକମାତ୍ର ଲକ୍ଷ୍ୟ।
ରକ୍ତ
ବାବା,
ରକ୍ତ
ବାବା,
ମହାମଣି ଦୁର୍ଯ୍ୟୋଧନର ରକ୍ତ।
ବାବା।
ମହାମଣି ଦୁର୍ଯ୍ୟୋଧନର ରକ୍ତ। ମହାମଣି ଦୁର୍ଯ୍ୟୋଧନର ରକ୍ତ। ମହାମଣି ଦୁର୍ଯ୍ୟୋଧନ।
ଫେରେ ନା ଦୁନିଆକୁ କେବେ, ଦୁନିଆର ଗଲା ପରେ। ମରଣ ତୁମେ ମରା, ମରଣ ତୁମେ ମରା, ତେଣେ ଭଲ ପିତା ମୋର ନବୀନ ନୀରଦ ଶ୍ୟାମ। ମରଣ ତୁମେ ମରା, ମରଣ ତୁମେ ମରା। ଜୀବନକୁ ଯିଏ ଭାରି ଭଲ ପାଏ, ତୁମେ ତାକୁ ନିଅ ଡାକି। ହେଲେ ମରଣ ଖୋଜି ଖୋଜି ମୁଁ ତୁମକୁ ପାରୁନି ଦେଖି। ଜୀବନକୁ ଯିଏ ଭାରି ଭଲ ପାଏ, ତୁମେ ତାକୁ ନିଅ ଡାକି। ହେଲେ ମରଣ ଖୋଜି ଖୋଜି ମୁଁ ତୁମକୁ ପାରୁନି ଦେଖି। ଆଗକୁ ଆଉ ପାରୁନି ଚାଲି, ପଛକୁ ଆଉ ପାରୁନି ଫେରି। ବାପାଙ୍କୁ ଦେଇଛି କଥା, ବାପାଙ୍କୁ ଦେଇଛି କଥା। ମରଣ ତୁମେ ମରା, ମରଣ ତୁମେ ମରା।
ଅବସମ୍ଭାବୀ ଦେବୀ ସେଇ କୌରବଙ୍କ ରକ୍ତ, ଅବସମ୍ଭାବୀ ଦେବୀ ସେଇ କୌରବଙ୍କ ରକ୍ତ।
ମାତୁଳ, ଅଦ୍ୟାବଧି ବଞ୍ଚିଅଛ ତୁମେ?
କିଏ? ଦୁଶାସନ?
ସୁଦୃଷ୍ଟିରେ ଚାହାନ୍ତୁ ମାତୁଳ, ଆପଣ ଯେ ସମ୍ପତ୍ତି ତୁମ ମୁକ୍ତି ରାଜା ଦୁର୍ଯ୍ୟୋଧନ ଆପଣଙ୍କୁ ମୁକ୍ତିଦାନ ଅର୍ପଣ କରିଛନ୍ତି।
ସକୁନିର ମୁକ୍ତି? ହେ ନାରାୟଣ, ଏ କି ତମ କଳ୍ପନା! କପୋଳେ କପୋଳେ ନିୟତି ରୂପରେ ଧନ୍ୟ ଧନ୍ୟ ତୁମ କଳ୍ପନା।
ସେଇ କଳ୍ପନା ତ ପାଇବାକୁ ରାଜା ଦୁର୍ଯ୍ୟୋଧନ ସମ୍ମୁଖକୁ ଆସନ୍ତୁ ମାତୁଳ।
ନା ନା, ମତେ ନିଅ ନା ଦୁଶାସନ।
ଡରନ୍ତୁ ନାହିଁ ମାତୁଳ, ଅଗ୍ରଜଙ୍କ ଆଦେଶରେ ତୁମକୁ ଯିବାକୁ ହବ।
ନା ନା ଦୁଶାସନ, ଏଇ ପଥର ଗୃହ ମୋର ପୂର୍ଣ୍ଣ ବାର୍ତ୍ତା ଆଶ୍ରମ। ଏଇ ମରୁଭୂମିରେ ମୁଁ ମୋର ଇହ ଜୀବନ ଶେଷ କରିବି।
ଆସନ୍ତୁ।
ଆସନ୍ତୁ, ଆସନ୍ତୁ ମାତୁଳ।
ମନ ପଡ଼େ ସେଇ ଝିମାଣି ଖେଳ ମର୍ମେ ମର୍ମେ ଜାଗରିତ ହୁଏ। ସପ୍ତରତିର ଭାବିଛି ମାନସେ ଅପାଣ୍ଡବେ କରିବି ମେଦିନୀ। ଦେଶ ଯେ ସପ୍ତରଥି ଚିର ବିଦ୍ୟମାନ ମହାମାନି ଭାରତ ସମ୍ରାଟ ରାଜା ଦୁର୍ଯ୍ୟୋଧନ। ମହାଲକ୍ଷ୍ମୀ ସନ୍ତାନର ନାସ୍ତି ଆଉ କୌଣସି ଦ୍ରୁମଳ।
ମତେ କେଉଁଆଡେ ନେବୁ ଦୁଶାସନ?
ଦେଖିବ, ଆସନ୍ତୁ ମାତୁଳ, ତୁମେ କେଉଁଠିକୁ ଯାଉଅଛ।
ମତେ ଆଉ ସଜା ଦିଅ ନା ଦୁଶାସନ।
ତମେ ମୋର ମନ କଥା ଜାଣି ନେଇଛ।
ତେଣୁ ମୁଁ ତୁମକୁ ଠିକ ସଜା ଦେଉଛି ମାମୁଁ।
ଦୁର୍ଯ୍ୟୋଧନ, ଆଉ କେଉଁ ସଜା ଦେବୁ ଦୁର୍ଯ୍ୟୋଧନ? ଅନ୍ୟ କଷ୍ଟରୁ ପରି କଷ୍ଟ ଏ ପୃଥିବୀରେ ନାହିଁ।
ଏଇ ଦେଖନ୍ତୁ ମାତୁଳ, ମୁଁ ତୁମକୁ କେଉଁ ସଜ୍ଜା ଦେଉଛି। ଏଇ ଦେଖନ୍ତୁ ମାତୁଳ, ଏଇ ମହାମନ୍ତ୍ରୀ ଗୁଡ଼ା ପାଇଁ ଆଜିଠାରୁ ଆପଣ ଏ ହସ୍ତିନାର ମହାମନ୍ତ୍ରୀ, ଆଜିଠାରୁ ଆପଣ ଏ ହସ୍ତିନାର ମହାମନ୍ତ୍ରୀ ରୂପେ ନିର୍ବାଚିତ କଲେ।
ଉଦାର କର ପାଇଛ ମାତୁଳ।
ଆସନ୍ତୁ।
ରାତି ଦିଗେ ଶକୁନିର ନବୋଦିତ ସୂର୍ଯ୍ୟ ଉଦୟ ହୋଇ ଉଠିଲା ଭାଗ୍ୟ ଆକାଶରେ। ଶୁଣିଲ ଦୁର୍ଯ୍ୟୋଧନ, ଜାଣି ଜାଣି ଗୋଟାଏ ମହାକାଳ ସର୍ପକୁ ନିଜ ଗଳା ପ୍ରଦେଶରେ ମାଲ୍ୟ ସଜାଇ ପିନ୍ଧିଲୁ। ମନେ ରଖ ଦୁର୍ଯ୍ୟୋଧନ, ସେଇ ଗରଳ ଜଳା ଦିନେ ତୁ ଏବଂ ତୋର ବଂଶଧର ସଗୋତ୍ର ସହିତ ଧ୍ୱଂସମୁଖେ ହେବ ପରିଣତ।
ଲଜ୍ଜାମୁଖେ ହେବ ପରିଣତ। ନିଆଁ ନିଆଁ ନିଆଁ, ଏ ପାଖେ ନିଆଁ, ସେ ପାଖେ ନିଆଁ, ମଝିରେ ଜଳୁଛି ଏ ସକୁନିର ନିଆଁ। ଆଉ ଏ ନିଆଁ ଦିନେ ଜଳିବ, ଜଳି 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 ସମଗ୍ର କୁରୁବଂଶଟାକୁ ଜାଳି ପୋଡ଼ି ପାଉଁଶ କରିଦବ।
ଚାହିଁଥିଲୁ ରେ ଘାଟ ଜଗି ବାଣୁଆ, ଚାହିଁଥିଲୁ ରେ ଘାଟ ଜଗି ବାଣୁଆ, ଚାହିଁଥିଲୁ ରେ। ଏତେ ଦିନେ ତୋର ସୁଯୋଗ ଜୁଟିଲା, ଏତେ ଦିନେ ତୋର ସୁଯୋଗ ଜୁଟିଲା। ଏ ପୁଅ ଏ, ଆରେ ଯାଇବୁ ଭାରତ ଦେଶରେ ଚାହିଁଥିଲୁ ରେ ଘାଟ ଜଗି ବାଣୁଆ, ଚାହିଁଥିଲୁ। ଆଶା ତୋର ହେବ ସଫଳ, ସାରିଦବୁ କୌରବ କୁଳ। ଆଶା ତୋର ହେବ ସଫଳ, ସାରିଦବୁ କୌରବ କୁଳ। ବେଳ ଜାଣି ତତେ ଦଇବ ପୁରୁଷ, ବେଳ ଜାଣି ତତେ ଦଇବ ପୁରୁଷ। ଏ ପୁଅ ଏ, ଆରେ କାଳ ରୂପେ ଆଣି କଲାଣି, ଚାହିଁଥିଲୁ ରେ ଘାଟ ଜଗି ବାଣୁଆ, ଚାହିଁଥିଲୁ। ନାଗ ଥିଲୁ କେଡ଼େ ପାଗରେ, ମିଳିଗଲା ତତେ ପାଗରେ। ନାଗ ଥିଲୁ କେଡ଼େ ପାଗରେ, ମିଳିଗଲା ତତେ ପାଗରେ। ବୁଢ଼ା ବନ୍ଧା ବୁଢ଼ା ହେଇଗଲୁ ଛିଡ଼ା, ବୁଢ଼ା ବନ୍ଧା ବୁଢ଼ା ହେଇଗଲୁ ଛିଡ଼ା। ଆରେ ଡୁବାଇବୁ କୁରୁ କୂଳର ନା, ଚାହିଁଥିଲୁ ରେ ଘାଟ ଜଗି ବାଣୁଆ, ଚାହିଁଥିଲୁ।
ଆରେ ସାରି ଦବୁ ତାର ସୁଖ ଦୁନିଆ ଚାହିଁଥିଲୁ ରେ ଭାଟ ଯଦି ବାଡ଼ୁଆ ଚାହିଁଥିଲୁ।
ଏ ପୁଅ, ମୁଁ ଯାଉଛି, ମୋ ନଣ୍ଡା ପୁଅର ବାହାଘରିଅ ଭୋଜି ଖାଇ ଆଉ। ବାଏ ବାଏ। କଙ୍କଡ଼ା ବନ୍ଧ ବରଗଛ, ନଣ୍ଡା ବରଗଛ, ସେଇଟା ଭୋଜି ହବ। ବାଏ।
ସଠିକ କହିଛୁ ଅଭଦ୍ର। ଓ ଆଖି ନିଆ, ଏମାନଙ୍କୁ ଜାଳି ପୋଡ଼ି ପାଉଁଶ କରିଦେବ। ନିଆ।